ଆସନ୍ତୁ ଆଜି ଶାନ୍ତି କେଉଁଠାରେ ଅଛି, ଶାନ୍ତିକୁ ଆମେ କିପରି ପ୍ରାପ୍ତ ହୋଇପାରିବା, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା ଯେ ଶାନ୍ତି କେଉଁଠି ଅଛି, ତାକୁ କିପରି ପ୍ରାପ୍ତ ହୋଇପାରିବା। ଯଦି ମନୁଷ୍ୟ ପାଖରେ ନା ଜ୍ଞାନ, ବିବେକ, ଭକ୍ତି, ପ୍ରେମ, ନମ୍ରତା, ସରଳତା, ବିନମ୍ରତା, ଏଇ ଗୁଣ ଗୁଡ଼ିକ ଯଦି ରହିବ ନା, ସେ ଶାନ୍ତିକୁ ପ୍ରାପ୍ତ ହୋଇପାରିବ। ଯଦି ମନୁଷ୍ୟ ଏଇ ଜନ୍ମରେ ଥରେ ମାତ୍ର ଠାକୁରଙ୍କର ଗୁଣଗାନ କରିବା ଦ୍ୱାରା, ତାଙ୍କର ଭଜନ କୀର୍ତ୍ତନ କରିବା ଦ୍ୱାରା ଏକ ଜନ୍ମ କ'ଣ, 100 ଜନ୍ମ ମଧ୍ୟ ଶାନ୍ତିକୁ ପ୍ରାପ୍ତ ହୋଇପାରିବ। ଜଣେ ବ୍ୟକ୍ତି ଭଗବାନଙ୍କର ନାମ ଜପିବା ଦ୍ୱାରା ଜନ କଲ୍ୟାଣ ସାଧିତ ହେବା ସଙ୍ଗେ ସଙ୍ଗେ ସେ ମଧ୍ୟ ଭବସାଗରରୁ ପାରି ହୋଇଯିବ। ଯଦି ମନୁଷ୍ୟକୁ ଶାନ୍ତି ପାଇବା ପାଇଁ ହେଲେ କ'ଣ କରିବା ଦରକାର ଜାଣିଛନ୍ତି? ଧୀରେ ଧୀରେ କଥା କହିବା, ମଧୁର ବାଣୀ କହିବା, ଆଉ କଥାକୁ ଛାଣି ଛାଣି ପ୍ରକାଶ କରିବା ଏବଂ ଅଳ୍ପ କଥା କହିବା, ସରଳ ଶାନ୍ତଶିଷ୍ଟ ଜୀବନଯାପନ କଲେ ମନୁଷ୍ୟକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ଶାନ୍ତି ପାଇବା ପାଇଁ ହେଲେ ପ୍ରଥମେ ନିଜର ବାହାର ଓ ଭିତର ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରିବା ଦରକାର। ଏବଂ ଯେଉଁମାନେ ନିଜକୁ କଣ୍ଟ୍ରୋଲ କରିପାରନ୍ତି ବା ନିୟନ୍ତ୍ରଣ କରିପାରନ୍ତି, ସେମାନେ ସୁଖ ଶାନ୍ତିକୁ ଅନୁଭବ କରନ୍ତି। ଏବଂ ଯେଉଁମାନେ ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, ସେମାନେ ଦୁଃଖ, କ୍ଳେଶ, ବିଷାଦରେ କାଳାତିପାତ କରନ୍ତି। ତେଣୁ ଆମକୁ ସମସ୍ତ କର୍ମରେ ଖାନା ପିନା, ସୋନା, ଗାଡ଼ି ଚଲାନା, ସମସ୍ତ କର୍ମରେ ନିଜକୁ ନିୟନ୍ତ୍ରଣ ରଖିବା ଜରୁରୀ। ଏବଂ ବାଣୀ ବା କଥା କହିବା ସମୟରେ ବି ମଧ୍ୟ ନିଜକୁ ନିୟନ୍ତ୍ରଣ ରଖି କଥା କହିବା ନିହାତି ଜରୁରୀ ଅଟେ। ସଂସାରରେ ସମସ୍ତ ବ୍ୟକ୍ତି ଉପରାମ ବା ଉପରକୁ ଉଠିବାକୁ ଚେଷ୍ଟା କରିବା ନିହାତି ଦରକାର। ଯେପରି ପଦ୍ମଫୁଲ କ'ଣ କରେ ନା, ସେ କାଦୁଅର ପଙ୍କକୁ ଛାଡ଼ି ପାଣି ଉପରେ ଆସି ଖେଳିଥାଏ, ପାଣି ଉପରକୁ ଆସିକି ଖେଳିଥାଏ। ଠିକ୍ ସେହିପରି ଆମକୁ ମଧ୍ୟ ଏଇ କାଦୁଅ ବା ପଙ୍କ ରୂପୀ ପଦାର୍ଥରୁ ଆମକୁ ଉପରକୁ ଉଠିବା ପାଇଁ ପଡ଼ିବ। ସଦାସର୍ବଦା ଭାବିବା, ମୁଁ ହେଉଛି ଛୋଟ, ମୋର ଆଉ ଜଣେ ସାଥୀ ଅଛନ୍ତି, ସେ ହେଉଛନ୍ତି ବଡ଼, ସେ ହେଉଛନ୍ତି ଭଗବାନ। ଶାନ୍ତି ତୁଲ୍ୟ ତପ ନାସ୍ତି। ଶାନ୍ତି ହେଉଛି ତପସ୍ୟା, ଶାନ୍ତି ହେଉଛି ଧର୍ମ। ଶାନ୍ତି ଠାରୁ ସଂସାରରେ ଆଉ କିଛି ବଡ଼ ଜିନିଷ ନୁହେଁ। ଏଇ ଶାନ୍ତି କୌଣସି ବାଜାରରେ ମିଳେ ନାହିଁ, ଏହାକୁ କୌଣସି ଦୋକାନୀ ଏହାକୁ ବିକ୍ରି କରନ୍ତି ନାହିଁ। ଶାନ୍ତି ନିଜ ଭିତରେ ରହିଛି, ଶାନ୍ତିକୁ ଅନୁଭବ କରାଯାଏ। ଯଦି ମନୁଷ୍ୟର ନା ନେଚର, ଲେକ୍ଚର ଏବଂ ପିକ୍ଚର, ମନୁଷ୍ୟର ନେଚର, ଲେକ୍ଚର ଏବଂ ପିକ୍ଚର ଯଦି ଠିକ୍ ହୋଇଯାଏ ନା, ସେ ଶାନ୍ତିକୁ ଅନୁଭବ କରିପାରିବ। ମନୁଷ୍ୟର ସ୍ୱଭାବରୁ ହିଁ ଶାନ୍ତି ମିଳିଥାଏ। ଆଚାର, ବ୍ୟବହାର ଆଉ ସ୍ୱଭାବ, ଏଇ ତିନୋଟି ଜିନିଷରୁ ହିଁ ମନୁଷ୍ୟକୁ ଶାନ୍ତି ପ୍ରାପ୍ତ ହୋଇଥାଏ।
ଏଇ ମନୁଷ୍ୟ ଯେତେବେଳେ କୌଣସି ଧର୍ମକ୍ଷେତ୍ରକୁ ଯାଏ, କୌଣସି ମନ୍ଦିରକୁ, କୌଣସି ତୀର୍ଥକୁ ଯେତେବେଳେ ଯାଏ, ଶୁଦ୍ଧ ପୋଷାକ ପିନ୍ଧିକି ଯାଇଥାଏ ଏବଂ ପବିତ୍ର ମନରେ ହିଁ ସେହି ସ୍ଥାନକୁ ଯାଇଥାଏ ଏବଂ ସେହି ସମୟରେ ହିଁ ମନୁଷ୍ୟକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ତେଣୁ ଭଗବାନ ଶ୍ରୀମଦ୍ ଭାଗବତ ଗୀତାରେ କ'ଣ କହିଛନ୍ତି? ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ୍ ପରଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ହେ କୁନ୍ତୀପୁତ୍ର ଅର୍ଜୁନ, ଏଇ ମନୁଷ୍ୟ, ଏ ସାରା ସଂସାରର ବ୍ୟକ୍ତି ଯେକୌଣସି ଦେବାଦେବୀଙ୍କ ମାଧ୍ୟମରେ ଆସନ୍ତୁ ବା ଯେକୌଣସି ଠାକୁରଙ୍କର ଶରଣରେ ଆସନ୍ତୁ ଏବଂ ସେଇ ପରମେଶ୍ୱରଙ୍କର ଅନନ୍ତ ଶରଣକୁ ଆସନ୍ତୁ, ସେ ଭଗବାନଙ୍କର ଅନନ୍ତ ଶରଣ ଦ୍ୱାରା ଆମକୁ ପରମ ଶାନ୍ତି ଏବଂ ପରମ ଧାମକୁ ବି ମଧ୍ୟ ପ୍ରାପ୍ତ ହୋଇପାରିବ ଆଉ ସନାତନର ପରମ ଧାମକୁ ବି ମଧ୍ୟ ପ୍ରାପ୍ତ ହୋଇପାରିବ। ମନୁଷ୍ୟର ସମସ୍ତ ଜିନିଷ ସ୍ଥାୟୀ ମଧ୍ୟ, ସବୁ ଜିନିଷ ଅଛି, ହେଲେ ସେ କାହିଁକି ଶାନ୍ତି ପାଇପାରୁନାହିଁ? ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ସ୍ତ୍ରୀ ପୁତ୍ର ସମସ୍ତ ଜିନିଷ ରହିଛି, ହେଲେ ବି ମଧ୍ୟ ମନୁଷ୍ୟ କାହିଁକି ଶାନ୍ତି ଅନୁଭବ କରିପାରେନାହିଁ? ପଶୁ ପକ୍ଷୀର ତ କିଛି ନଥାଏ, ତାଙ୍କର ଉପଯୁକ୍ତ ବାସସ୍ଥାନ ମଧ୍ୟ ନଥାଏ, ତାଙ୍କର ଧନ ସମ୍ପତ୍ତି ମଧ୍ୟ ନଥାଏ। ଭବିଷ୍ୟତରେ ସେମାନେ କ'ଣ ଖାଇବେ ତାହା ମଧ୍ୟ ସେମାନେ ଚିନ୍ତା କରନ୍ତି ନାହିଁ, ହେଲେ ତ ସେମାନେ କେବେ ଦୁଃଖ ଅନୁଭବ କରନ୍ତି ନାହିଁ। ତେଣୁ ଜ୍ଞାନୀ ଲୋକମାନେ କ'ଣ କରନ୍ତି ନା ଭଗବାନଙ୍କର ଶରଣକୁ ଆସନ୍ତି, ଠାକୁରଙ୍କର ଶରଣକୁ ଆସନ୍ତି। ତେଣୁ ସନ୍ତୋଷ ରହିଲେ ଯାଇକି ଆପଣଙ୍କ ଶାନ୍ତି ମିଳିପାରିବ। ଅସନ୍ତୋଷ ହେଉଛି ଦୁଃଖର କାରଣ। ତେଣୁ ସଂସାରରେ କେଉଁମାନେ ଶାନ୍ତି ପାଆନ୍ତି କହିପାରିବେ? ସଂସାରରେ କେଉଁମାନେ ଶାନ୍ତି ପାଆନ୍ତି ନା ଯେଉଁମାନେ ସତ୍ୟ କଥା କହନ୍ତି, ନିଜ ଧର୍ମରେ ଚାଲନ୍ତି ଆଉ ଦୟାବାନ କ୍ଷମାବାନ ବ୍ୟକ୍ତି ହିଁ ଶାନ୍ତିକୁ ଅନୁଭବ କରିପାରନ୍ତି। ତେଣୁ ଆଉ ଯେଉଁମାନେ ଭକ୍ତିରେ ଭଜନ କୀର୍ତ୍ତନ କରନ୍ତି, ସେଇମାନେ ହିଁ ଶାନ୍ତିକୁ ଅନୁଭବ କରିପାରନ୍ତି। ତେଣୁ ପ୍ରକୃତରେ ଜଣେ ଶାନ୍ତି ପାଇବା ପାଇଁ ହେଲେ ପ୍ରତ୍ୟେକ କଥାର ଜବାବ ଦେବ ନାହିଁ, ବଡ଼କୁ କେବେ ଉତ୍ତର ଫେରାଇବ ନାହିଁ, ଆଳସ୍ୟ ଏବଂ ଟେନସନରେ ରହିବ ନାହିଁ। ଏଥିରେ ରହିଲେ ଶାନ୍ତି କ'ଣ ଜାଣିପାରିବ ନାହିଁ। ଏଥିରେ ଯଦି ରହିବେ ନା, ଆଳସ୍ୟ ଟେନସନରେ ରହିବେ, ତେବେ ଆପଣ ଶାନ୍ତି କ'ଣ ଜାଣିପାରିବେ ନାହିଁ। ତେଣୁ ଆମକୁ କିପରି ରହିବା ପାଇଁ ପଡ଼ିବ? ତେଣୁ ଆମକୁ ସଦା ସର୍ବଦା ସରଳ, ନମ୍ର ଏବଂ ବିନମ୍ର ରହିବା ପାଇଁ ଆମକୁ ପଡ଼ିବ। ତେଣୁ ଥରେ ଜଣେ ଭକ୍ତ କବୀରକୁ ପଚାରୁଛନ୍ତି, କହୁଛନ୍ତି, ହେ ଗୁରୁଦେବ, ତେଣୁ ସଂସାରରେ ଶାନ୍ତି କେଉଁଠି ଅଛି, ଆମକୁ ଟିକେ ବତାଇ ଦିଅନ୍ତୁ ନା। ସେହି ସମୟରେ ଗୁରୁଦେବ କ'ଣ କହିଲେ ଯେ ମନୁଷ୍ୟର ହେଉଛି ଆତ୍ମା ହେଉଛି ଶାନ୍ତି ସ୍ୱରୂପ, ଆତ୍ମା ଶାନ୍ତି ସ୍ୱରୂପ, ଆତ୍ମା ହେଉଛି ସୁଖର ସାଗର। ଏଇ ଆତ୍ମା ଆଜି ଲୋଭ, ମୋହ, ମାୟା, କ୍ରୋଧ, ହିଂସା, ଈର୍ଷାରେ ପଡ଼ି ସେ କ'ଣ ହୋଇଯାଇଛି ନା ଅଶାନ୍ତି ଅନୁଭବ କରୁଛି। ତାହାର ମନ ଏବଂ ଇନ୍ଦ୍ରିୟର ପ୍ରଭାବରେ ବି ମଧ୍ୟ ଅଶାନ୍ତି ଅନୁଭବ କରୁଛି। ତେଣୁ ଯାହାର ବିବେକ ବିଚାର ବାଣୀ ଅମୃତ, ସେ ସୁଖ ଶାନ୍ତି ଅନୁଭବ କରିପାରିବ। ସେ କଣ୍ଟାରେ ଥିଲେ ବି ଫୁଲର ସେଜରେ ଅଛି ପରି ଲାଗିବ। ତେଣୁ ଶାନ୍ତିକୁ ଇଚ୍ଛା କଲେ ଆପଣ ପାଇପାରିବେ ନାହିଁ। ଇଚ୍ଛାକୁ ଯେଉଁଦିନ ଆପଣ ଶାନ୍ତି କରିଦେବେ, ଇଚ୍ଛାକୁ ଯେଉଁଦିନ ଆପଣ ଶାନ୍ତି କରିଦେବେ, ସେଇଦିନ ଆପଣ ଶାନ୍ତି ପାଇପାରିବେ। ଏଇ କଥାଟା ଦେଖନ୍ତୁ, ଆପଣ ଯେତେ ଇଚ୍ଛା କରିବେ, ଶାନ୍ତି ଆପଣଙ୍କୁ କେବେ ପ୍ରାପ୍ତ ହେବ ନାହିଁ। ଇଚ୍ଛା କରିବେ ଗାଡ଼ି, ଇଚ୍ଛା କରିବେ ଘର, ଇଚ୍ଛା କରିବେ ସ୍ତ୍ରୀ, ଯେତେ ଇଚ୍ଛା କରିବେ ଆପଣ ଶାନ୍ତି ପାଇପାରିବେ ନାହିଁ। ଇଚ୍ଛାକୁ ଆପଣ ଶାନ୍ତି କରିଦିଅନ୍ତୁ, ମୋର ଆଉ କିଛି ଆବଶ୍ୟକତା ନାହିଁ। ଇଚ୍ଛାକୁ ଆପଣ ଶାନ୍ତି କରି ଯଦି ଦେବେ ନା, ତେବେ ଆପଣ ଶାନ୍ତିକୁ ପ୍ରାପ୍ତ ହୋଇଯିବ।